ଆଉ ଗରିବ ରହିବେନି ଦେଶର କୃଷକ। ଦୀପାବଳୀ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଧମାକା, ଖର୍ଚ୍ଚ କରିବେ ଏତେ କୋଟି। କେନ୍ଦ୍ରର ମୋଦି ସରକାର ଦୀପାବଳୀ ପୂର୍ବରୁ କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କ ସାମାଜିକ କଲ୍ୟାଣକୁ ଆଖି ଆଗରେ ରଖି କ୍ୟାବିନେଟ ବୈଠକରେ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ ବୈଠକରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାକୁ ସବୁଜ ସଙ୍କେତ ପ୍ରଦାନ କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ କୃଷକମାନଙ୍କ ସାମାଜିକ ତଥା ଆର୍ଥିକ ସ୍ତରକୁ ସଶକ୍ତ କରିବା। ମୋଦି ସରକାର ଏହି ମହତ୍ୱାକାଂକ୍ଷୀ ଯୋଜନାକୁ କୃଷକମାନଙ୍କୁ ସମର୍ପି ଦେବା ପାଇଁ ପ୍ରାୟ 1321 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଯାହାର ସିଧାସଳଖ ଲାଭ ଦେଶର ମେରୁଦଣ୍ଡ କୁହାଯାଉଥିବା କୃଷକମାନେ ପାଇବେ। ତତସହିତ କେନ୍ଦ୍ର ସରକାର ଫୁଡ ଅଏଲକୁ ବି ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର 2031 ସୁଦ୍ଧା ଫୁଡ ଅଏଲ ପ୍ରଡକ୍ସନ ପ୍ରାୟ 20.2 ମିଲିୟନ ଟନ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଆଶା କରିଛନ୍ତି। ମୋଦି ସରକାର କହିଛନ୍ତି ଯେ ଏହି ସବୁ ଯୋଜନାକୁ କାର୍ଯ୍ୟକାରୀ କଲାପରେ ଦେଶର କୋଟି କୋଟି କୃଷକ ଲାଭାନ୍ୱିତ ହେବେ ଓ ସେମାନେ ଆଉ ଗରିବ ରହିବେ ନାହିଁ। ଏହାବାଦ ମୋଦିଙ୍କ ଏହି କ୍ୟାବିନେଟ ବୈଠକରେ ମଧ୍ୟ ଚେନ୍ନାଇର ମେଟ୍ରୋର ଫେଜ 2କୁ ମଧ୍ୟ ସବୁଜ ସଙ୍କେତ ପ୍ରଦାନ କରାଯାଇଛି। ଏଥିରେ ସରକାର ପ୍ରାୟ 63,246 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଆଶା ବାନ୍ଧିଛନ୍ତି।